ଭାଙ୍ଗିଲା କିଶୋର ଭାଇନା ମଟନ ହୋଟେଲ। ବୁଲଡୋଜର ମାଡ଼ରେ ମାଟିରେ ମିଶିଲା ଦୋକାନ। ଆକ୍ସନ ମୋଡରେ ବିଏମସି ଓ ବିଡିଏ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ ଅଭିଯୋଗରେ ବୁଧବାର ସିଲ୍ ହୋଇଥିଲା ହୋଟେଲ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ବି ନିୟମକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ମାଲିକ।
ଢେଙ୍କାନାଳ ଇନ୍ଦିପୁରରେ ଅଭାବନୀୟ ଘଟଣା। କଟା ପୋଖରୀରେ ଭାସୁଛି ତିନି ନବଜାତ ଶିଶୁକନ୍ୟାଙ୍କ ମୃତଦେହ। ଜନ୍ମ କଲା ପରେ କେହି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ସଦର ଥାନା ପୋଲିସର ତଦନ୍ତ।
ଭୁବନେଶ୍ୱରରେ ଦମ ଦେଖାଇଲା ଏୟାରଫୋର୍ସ। କୁଆଖାଇ ନଦୀ ପଠାରେ ଚିତ୍ତାକର୍ଷକ ଏୟାର ଶୋ ସୂର୍ଯ୍ୟ କିରଣ। ଆକାଶରେ ଜଲବା ଦେଖାଇଲା ବାୟୁସେନା। ଏକା ସାଙ୍ଗରେ କଳା କୌଶଳ ଦେଖାଇଲେ 9ଟି ବିମାନ। ଉପଭୋଗ କରିଲେ ରାଜ୍ୟପାଳଙ୍କ ସହ ହଜାର ହଜାର ଦର୍ଶକ। 18ରେ ପୁରୀରେ କାର୍ଯ୍ୟକ୍ରମ।
ଆଜି ରାତିରେ ନାମିବିଆରୁ ଭାରତ ଆସିବ ଚିତାବାଘ। ବିମାନ B747 jumbo ଜେଟ୍ରେ ଆସିବେ ବିରଳ ପ୍ରାଣୀ। ଦୁଇ ଭାଇଙ୍କ ସମେତ ଆଠଟି ବାଘଙ୍କ ବୟସ 4.5ରୁ 5.5 ବର୍ଷ। ସମସ୍ତଙ୍କ ଦେହରେ ଲାଗିଛି ସାଟେଲାଇଟ୍ କୋଲାର। ଶାରୀରିକ ଯୋଗ୍ୟତା, ଶିକାର ଶୈଳୀ ଅନୁସାରେ କରାଯାଇଛି ଚୟନ। ଜୟପୁରରେ ଲ୍ୟାଣ୍ଡିଂ ପରେ ନିଆଯିବ ଜବଲପୁର।
ରୁଷ ବିରୋଧରେ ଆହୁରି ଭୟଙ୍କର ହେବ ଯୁଦ୍ଧ। ୟୁକ୍ରେନକୁ ଆମେରିକାର ଆଉ 600 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ପ୍ୟାକେଜ ଘୋଷଣା। ବର୍ତ୍ତମାନ ସୁଦ୍ଧା ବାଇଡେନ ପ୍ରଶାସନ ଦେଲାଣି 15 ବିଲିୟନ ଡଲାରର ସହାୟତା। ଇଜିୟମରେ ଗଣକବରସ୍ଥଳୀରୁ ବାହାରିଲା 440 ମୃତଦେହ। ଅଧିକାଂଶର ମୃତ୍ୟୁ ଗୁଳିମାଡ଼ରେ ହୋଇଥିବା ସୂଚନା।
ସମରକନ୍ଦରେ ଦ୍ୱିପାକ୍ଷିକ ସହଯୋଗର ବାର୍ତ୍ତା। ସାଂଘାଇ ସହଯୋଗ ସଂଗଠନ ବୈଠକରେ ସାମିଲ ଆଠ ରାଷ୍ଟ୍ରର ଟପ୍ ଲିଡର। ଆଞ୍ଚଳିକ ନିରାପତ୍ତା, ବାଣିଜ୍ୟ, ନିବେଶ ଓ ଶକ୍ତି ଯୋଗାଣ ପ୍ରସଙ୍ଗରେ ହେବ ଆଲୋଚନା। ଇରାନ ଓ ରୁଷ ରାଷ୍ଟ୍ରପତି ଭେଟଘାଟ। ବିଶ୍ୱରେ ନୂଆ ସମୀକରଣ ସୃଷ୍ଟି ଲକ୍ଷ୍ୟ।